ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁଲାଇ ମାସ 19 ତାରିଖ ଶନିବାର ଅଛି। ଶ୍ରାବଣ ମାସ କୃଷ୍ଣ ପକ୍ଷ ନବମୀ ତିଥି ଅଛି ଦିନ 2ଟା 42 ପର୍ଯ୍ୟନ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଘାତବାର ଅଛି। ଦିନ 8ଟା 37ରୁ ନେଇକରି ଦିନ 10ଟା 15 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ରାତି 12ଟା 36 ପରେ ହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ ଯଦି ପୁଷ୍କର ଶାନ୍ତି କରି ଭୂମି ତିଳକାଞ୍ଚନ ଦାନ କରିବା, ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, 10 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ରାତ୍ରି 12ଟା 36 ପରେ ହେଲେ 5 ମାସ ଗଣ୍ଡଦୋଷ ଲାଗିବ। ଫଳରେ ଆମେ କ'ଣ କରିବା ନା ହୋମାଦି ଯଜ୍ଞ କରି କିଛି ରୂପା, କିଛି ଶୁକ୍ଳ ବସ୍ତ୍ର ଯଦି ଦାନ କରନ୍ତି, ତାର ପ୍ରତିକାର ହେଇପାରିବ। ଆଜି ନବମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଦଶମୀର ଖାଲି ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଲାଉ ଖାଇବାନି, କଳମ ଶାଗ ଖାଇବା ନାହିଁ, ତ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର। ଶନିବାରରେ କ'ଣ କଲେ ଭଲ ରହିବ ଆମ ପାଇଁ? ଶନିବାର ଆମ ପାଇଁ କେମିତି ଭଲରେ କଟିବ? ଆମେ ବାର ଭିତରେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏଇଠି ଅଟକି ଯାଆନ୍ତି। ଶନିବାର ସପ୍ତାହର ଶେଷ ବାର ବୋଲି ଆମେ ମାନନ୍ତି। ରବିବାର ଦିନ ଛୁଟି ଆସିବ। ଆଜି ଯେଉଁ ଶନିବାର, ଏ ଶନିବାର ଦିନ ସକାଳୁ ଉଠିଲେ ଆପଣ ସୋରିଷ ତେଲ ମାଖିକିରି ଗାଧାନ୍ତୁ। ଶନିବାର ଦିନ ସୋରିଷ ତେଲ ଯେତେବେଳେ ମାରୁଛନ୍ତି, ଆଗେ ବାମ ପାଦର ବୁଢ଼ା ଆଙ୍ଗୁଳିରୁ ଆରମ୍ଭ କରିବେ ସୋରିଷ ତେଲ ଲଗାଇବା ପାଇଁ, ଯାହାଫଳରେ ଶନିଙ୍କର ଶୁଭ ଦୃଷ୍ଟି ପଡ଼ିବ, ଅଶୁଭ ଦୃଷ୍ଟି ପଡ଼ିବ ନାହିଁ। ଦ୍ୱିତୀୟ କଥା, ଶନିବାରରେ ଯେଉଁମାନେ ଟିକେ ସେମିତି ଚାହାନ୍ତି, କଳା ପିନ୍ଧିବା ପାଇଁ ଭଲ ପାଆନ୍ତି, ପିନ୍ଧିପାରିବେ। ତା ସହିତ ଶନିବାର ଦିନ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନ ଚାଳିଶା ପଢ଼ିଲେ ଶନିବାର ଦିନ ଭଲ ରହିବ। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କ ଘର ପାଖରେ କୌଣସି ଜାଗାରେ ଓସ୍ତ ଗଛ ବା ଜଡ଼ି ଗଛ ଅଛି, ଆପଣ ଶନିବାର ଦିନ ଗୋଟିଏ ସୋରିଷ ତେଲର ଦୀପ ନେଇକରି ପଶ୍ଚିମକୁ ମୁଖ କରିକିରି ସେ ସୋରିଷ ତେଲ ଦୀପଟି ଜାଳନ୍ତୁ। ଯଦି ଆପଣଙ୍କ ଉପରେ ଶନିଙ୍କର ଶନି ସପ୍ତାହ ଚାଲିଛନ୍ତି ବା ଶନି ଅଢ଼େଇଆ ଚାଲିଛି କିମ୍ବା ଶନିଙ୍କର କିଛି କୃପା ଦୃଷ୍ଟି ପାଇବାକୁ ଚାହୁଁଛନ୍ତି, ତ ଆପଣ ଲଗାନ୍ତୁ ପଶ୍ଚିମକୁ ମୁଖ କରିକିରି ସୋରିଷ ତେଲର ଦୀପଟିଏ। ଦେଖିବେ ଆପଣଙ୍କର ଧୀରେ ଧୀରେ, ଶନି ହେଉଛନ୍ତି କର୍ମଫଳଦାତା, ସେ ସମସ୍ତଙ୍କୁ ହଇରାଣ କରନ୍ତିନି। ଯିଏ ଯେଉଁ କର୍ମରେ ଯାଆନ୍ତି ତାଙ୍କୁ ସେଇ କର୍ମଫଳ ସେ ଦିଅନ୍ତି। ଯିଏ ଖରାପ ରାସ୍ତାରେ ଯାଆନ୍ତି ତାକୁ ତଳିତଳାନ୍ତ କରନ୍ତି, ଯିଏ ଭଲ ରାସ୍ତାରେ ଚାଲନ୍ତି ତାଙ୍କୁ ଟିକେ ଉପରକୁ ଉଠାନ୍ତି। ଶନି ଦେବତା ଯିଏ ସମସ୍ତଙ୍କୁ କଷ୍ଟ ଦିଅନ୍ତି ତା ବି ନାହିଁ, କାହାକୁ ବି ଶହେ ଶହେରେ ଉନ୍ନତି ବି ଦେଇଦିଅନ୍ତି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ସପ୍ତାହର ଯେଉଁଦିନ ତେଲ ମାରି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଶନିବାର ଦିନ ଟିକେ ଶରୀରରେ ସୋରିଷ ତେଲ ଲଗେଇକି ସ୍ନାନ କରନ୍ତୁ। ଇଏ ରହୁଛି ଶନିବାର ଦିନର ସୁନ୍ଦର କଥା। ଶନିବାର ଆପଣ ଶିବ ମନ୍ଦିରକୁ ଟିକେ ଯାଆନ୍ତୁ। ଶନିବାର ଦିନ ଆପଣ ହନୁମାନ ଚାଳିଶା ଟିକେ ପଢ଼ନ୍ତୁ। ଦେଖିବେ ଶନିଙ୍କର କୃପା, ହନୁମାନଙ୍କର କୃପା ଉଭୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଚାଲନ୍ତୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ଟିକେ ଦେଖିବା। ଦର୍ଶକ ବନ୍ଧୁ, ମେଷ ରାଶିରେ ଆଜି ସ୍ୱାସ୍ଥ୍ୟ ଲାଭ, ବୃଷ ରାଶିରେ ଟିକେ ଅଶାନ୍ତି ଅନୁଭବ କରିବେ ଆଜି। ମିଥୁନ ରାଶିରେ ଯାତ୍ରାରେ ଶୁଭ। ସବୁବେଳେ ଯାତ୍ରା କଲାବେଳେ ଘରେ ଭଗବାନଙ୍କୁ ଡାକି କିଛି ମନ୍ତ୍ର ଜପ କରି ଯାତ୍ରା କରନ୍ତୁ। ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନଙ୍କୁ, ଗୁରୁଜନଙ୍କୁ ପ୍ରଣାମ କରିକି ଯାତ୍ରାକୁ ଯାଆନ୍ତୁ। ଦେଖିବେ ଆପଣଙ୍କର ଯାତ୍ରା ମଧ୍ୟ ସଫଳ ହେବ। କର୍କଟ ରାଶିରେ ଶତ୍ରୁରେ ବିଜୟ, ସିଂହ ରାଶିରେ ରାଜଦଣ୍ଡ। କୌଣସି ସରକାରୀ ଜିନିଷକୁ ଯଦି ଆମେ ହଡ଼ପ କରିଥାନ୍ତି, ରାଜଦଣ୍ଡ ମଧ୍ୟ ଆମକୁ ଭୋଗିବାକୁ ପଡ଼େ। କନ୍ୟା ରାଶିରେ ଶରୀରରେ ଆଜି ଅସୁସ୍ଥତା ଦେଖାଦେବ। ତୁଳା ରାଶିରେ କର୍ମରେ ଆମେ ଖୁସି ଅନୁଭବ କରିବା। ବିଛା ରାଶିରେ ଆଜି ବନ୍ଧୁ ମିଳନର ଯୋଗ ଅଛି। ଧନୁରାଶିରେ ଶ୍ୱାସରେ ପୀଡ଼ା ଅନୁଭବ କରିବେ। ମକର ରାଶିରେ ଆଜି ଭ୍ରମଣ ବୃଥା ଭ୍ରମଣ ହେଇଯିବ, ବୁଲି ବୁଲି ଆସିବେ, କୌଣସି କାର୍ଯ୍ୟ ହେବ ନାହିଁ। କୁମ୍ଭ ରାଶିରେ ସଫଳତା ପାଇପାରନ୍ତି। ମୀନ ରାଶିରେ ଶତ୍ରୁ ବୃଦ୍ଧି ହେଇଯିବେ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।